Hello, hi, good morning, welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଦୀପ୍ତାକୁ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି, କିନ୍ତୁ ଏତେ ଗରମ ହେଉଛି, ଏ ଗରମରେ ରହିବା ମୁସ୍କିଲ ହେଇଯାଉଛି ପୁରା, କାହିଁକିନା ବହୁତ ହି ଗୁଳୁଗୁଳି ହେଉଛି ଆଉ ବର୍ଷା ଜୋରିଆ ହେଉଛି। ସେ ବର୍ଷା କିଛି ଲାଭ ହିଁ ନାହିଁ। ଝିପ୍ ଝିପ୍ ବର୍ଷା ହେଇକି ଗୁଳୁଗୁଳି ବହୁତ ହେଉଛି। ଦେଖିପାରୁଥିବେ, ମୋ ଆଖି ପୁରା ଫୁଲି ଯାଇଛି। ଆକ୍ଚୁଆଲି ପୁରା ମର୍ଣ୍ଣିଂରୁ ଆଜି ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। କ'ଣ କ'ଣ ସବୁ ଦିନରେ ଘଟୁଛି, କ'ଣ ନାହିଁ, ସବୁକିଛି ସେୟାର କରିବି। ତ ଆଜି ଆକ୍ଚୁଆଲି ବହୁତ ହି ଭଲ ଦିନଟେ, ଗୁରୁବାର। ତ ଆମେ ଯିବୁ, ଟିକେ ମାର୍କେଟ ଯିବୁ ଆଉ ଟିକେ ପରେ। ମୁଁ ଗାଧେଇ ପାଧେଇ ସାରେ, ରେଡ଼ି ହେଇସାରେ, ମାର୍କେଟ ଯିବୁ। ବସି ପଡ଼େ। ଆକ୍ଚୁଆଲି ସକାଳୁ ଉଠିକି ଫୁଲ ଫୁଲ ତୋଳିକି ଘର ଝାଡ଼ୁ କରିସାରିଲା ପରେ ମୋତେ ଆକ୍ଚୁଆଲି ୟେଲୋ କଲର୍ ଫୁଲ ଦରକାର ଥିଲା, କନିଅରି ଫୁଲ। ଖୋଜି ଖୋଜି ଯାଇକି କେଉଁଠି ପାଇଲିନି। ଆଉ ସେଥିପାଇଁ ବାପା ଗଲେ ମର୍ଣ୍ଣିଂ ୱାକ୍ରେ ଚାଲିବାକୁ, ତାଙ୍କ ସହିତ ବି ହଜବେଣ୍ଡ ଯାଇଛନ୍ତି, ନେଇକି ଆସିବେ କନିଅରି ଫୁଲ ହଉ ନହେଲେ ଯେକୌଣସି ୟେଲୋ ଫୁଲ, ୟେଲୋ କଲର୍ ଫୁଲ ମୋତେ ଦରକାର। ତ ଆକ୍ଚୁଆଲି କ'ଣ ହେଇଛି କି ନା, ଜାଣିଥିବେ, ସବୁ ପରେ ବି ଯେତେ ମଣିଷ ଟିକେ ନିରାଶ ହେଇଯାଏ, ସେତେବେଳେ ଆମେ ଲାଷ୍ଟକୁ ଆଷ୍ଟ୍ରୋଲୋଜି ଉପରେ ଟିକେ ଡିପେଣ୍ଡ କରନ୍ତି, ଆଷ୍ଟ୍ରୋଲୋଜିକୁ ଟିକେ ଆଶା ଭରସା ମାନେ ଭାବନ୍ତି। ତ ସେଥିପାଇଁ ମୋତେ ବି ଟିକେ ଭଲ ଲାଗିଲାନି। ମୁଁ ମାନେ ମୋର ଜାତକ ଦେଖେଇଲି ଜଣେ ଆଷ୍ଟ୍ରୋଲୋଜରଙ୍କୁ, ଆଉ ତ ସେ ବି କହିଲେ କି ନାଇଁ, ଆକ୍ଚୁଆଲି ଭଲ ନାହିଁ ଜାତକରେ, ବହୁତ ହି ଖରାପ ବର୍ତ୍ତମାନ ଚାଲିଛି। ତ ସେଥିପାଇଁ ସେ ଆମକୁ ଗୋଟେ ଗଛ ମୋତେ ପୂଜା କରିବାକୁ କହିଲେ। ସେଇଟା ହେଉଛି ବ୍ରହ୍ମଯଷ୍ଟି ଗଛ। ସେ ଗଛଟା ଆଣିବାକୁ ଯିବୁ। ଆଉ ତାକୁ ଆଜିଠୁ, ଯେହେତୁ କହିଥିଲେ ଶୁକ୍ଳପକ୍ଷ ଗୁରୁବାର, ତ ବର୍ତ୍ତମାନ ତ ଶୁକ୍ଳପକ୍ଷ ଚାଲିଛି, ଆପଣମାନେ ଜାଣିଥିବେ। ତ ଶୁକ୍ଳପକ୍ଷ ଗୁରୁବାରରୁ ପୂଜା ଷ୍ଟାର୍ଟ ହେବ। ତ ମୁଁ ଆଜିଠୁ ତାକୁ ପୂଜା କରିବି। ଆଉ ଯିବି, ନେଇକି ଆସିବି ଗଛ। କାମ ସାରିଦିଏ, ଗାଧେଇ ପାଧେଇ ସବୁ କାମ ସାରି ପକାଏ, ତାପରେ ଯିବୁ, ଗଛ ନେଇକି ଆସିବୁ। ଆଉ ସେ ଗଛକୁ ମାନେ କହିଛନ୍ତି କି ଉତ୍ତର ପୂର୍ବ କୋଣରେ ଲଗେଇକି ତାକୁ ପୂଜା କରିବା ପାଇଁ। ପୂଜା ବି ବହୁତ ସିମ୍ପଲ୍, ଯେମିତି ନର୍ମାଲି ଆମେ ତୁଳସୀ ଗଛ ପୂଜା କରନ୍ତି, ତ ସେମିତି ପୂଜା କରିବାକୁ କହିଛନ୍ତି। ଯେଉଁ ନର୍ମାଲ୍ ପାଣି ବଦଳରେ ଆମେ ସେ ପାଣିରେ ଟିକେ ହଳଦୀ ପକାଇବା। ଯେହେତୁ ଜାଣିଥିବେ, ବ୍ରହ୍ମଜ୍ୟେଷ୍ଠୀ ହେଉଛି ବୃହସ୍ପତିଙ୍କର ମାନେ ବହୁତ ହି ସ୍ପେଶିଆଲ୍। ବୃହସ୍ପତି ଯାହାର ଟିକେ ଖରାପ ଥିବ, ସେ ବ୍ରହ୍ମଜ୍ୟେଷ୍ଠୀ ହିଁ ପୂଜା କରନ୍ତି। ତ ମୋର କ'ଣ ଖରାପ ଅଛି ମୁଁ ତ ଜାଣିନି, କିନ୍ତୁ ମୋତେ କହିଲେ ବ୍ରହ୍ମଜ୍ୟେଷ୍ଠୀ ପୂଜା କରିବା ପାଇଁ। ଆଉ ସେଥିପାଇଁ ସକାଳ ପୂର୍ବରୁ ସବୁ କାମ ସାରି ସାରିଲିଣି। ଆଉ ସେ ଆସିଲେ ମୁଁ ଯାଇ ଟାଇମ୍ରେ ଗାଧେଇ ପଡ଼େ। ଆସିଲେ ଟିକେ ମାର୍କେଟ ଯିବୁ, ନେଇକି ଆସିବୁ ଗଛ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ ନିହାତି ଲାଇକ୍ଟେ କରିନେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁକିଛି ଦେଖିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସବୁ କାମ ସାରିକି ଗାଧେଇ ପାଧେଇକି ଆମେ ବାହାରି ଆସିଲୁ ମାର୍କେଟ। ଆଉ ଦେଖିପାରୁଥିବେ, ମୋତେ ଅଧା ବାଟରେ ଛାଡ଼ିକି ମୋତେ ଯାଇଛନ୍ତି ମାନେ ତେଲ ପକାଇବାକୁ। ତ ମୁଁ ଚାଲି ଚାଲିକି ଯାଉଛି। ତ କ'ଣ କହିବି ମୁଁ ଜାଣିପାରୁନି। ତେଲ ନାହିଁ, ମୋତେ ନେଇକି ଆସିଛନ୍ତି ମାର୍କେଟ। ଛାଡ଼ି ଦେଇକି ସେପଟେ କୁଆଡ଼େ ବୁଲଉଛ? ଥିଲା ଥିଲା ନା?
ଅଛି ଯେ ଲାଭ କିଛି ନାହିଁ।
ମାନେ?
ଲିଟର 110 ଟଙ୍କା, 7 ଟଙ୍କା ଅଧିକ ତାଙ୍କର ରିଲାଏନ୍ସ।
ଏଇମିତି ହଇରାଣ ମଣିଷ କିଏ କରେ? ଏଇମିତି କିଏ କହନି ରାସ୍ତା ମଝିରେ ଛାଡ଼ି ଦେଇକି ପଳାଏ?
ତାର ଲାଭ କିଛି ହେଲା? ତାପରେ 700 ଟଙ୍କାର ପକା, ସେ କହିଲା 110 ଟଙ୍କା ଲିଟର। ପୁଣି କ'ଣ ପାଇଁ 110 ଟଙ୍କା ଲିଟର? 103 ଟଙ୍କା ଲିଟର ତ ଗଭର୍ଣ୍ଣମେଣ୍ଟ ରେଟ୍ ହେଉଛି ସେତିକି, 110 ଟଙ୍କା ନା ପେଟ୍ରୋଲ ଆମକୁ ମିଳୁନି।
ଘରୁ ବାହାରିକି ଆସିଲୁ ଆମେ, କାମ ଅଛି ଟିକେ ମାର୍କେଟରେ। ନେଇକି ଆଇଲେ ଆଣିକି ଘରଠାରୁ ଅଳ୍ପ ଦୂରରେ।
100 ଟଙ୍କାର ତେଲ ପକେଇଛି, ପୁଣି ବାଟରେ କୋଉଠି ସରିଯାଇପାରେ।
ପୁଣି ପେଲିବି। ମୁଁ ମେକଅପ୍ ହେଇକି ଆଜି ଟିକେ ଏତେ ମନ କରି ଟିକେ ଭଲ ଭାବରେ, ସବୁବେଳେ କଟନ୍ ଶାଢ଼ୀ ସବୁବେଳେ ପିନ୍ଧିକି ମାର୍କେଟ ଯାଏ, ଟିକେ ଇଚ୍ଛା ଟିକେ ଭଲ ପିନ୍ଧିକି ଯିବି। ପିନ୍ଧିକି ଗଲି, ମୋତେ କହୁଛନ୍ତି ଏତେ ମେକଅପ୍ ହେଇକି ଆଇଛୁ, ଗାଡ଼ି ପେଲିବୁ ବସିକି, ତେଲ ସରିଗଲା। ଅଜବ ଲୋକଙ୍କୁ ଦେଖୁଛି ତମେ। ଚାଲନ୍ତୁ ଦେଖିବା ଆଗରେ କ'ଣ ହାଲତ।
ମୁଁ ନର୍ସରୀ ବାହାରେ ଅପେକ୍ଷା କରିଛି, ସିଏ ଗଲେ ଗଛ ଅଛି ନା ନାହିଁ ବୁଝିବାକୁ। ବ୍ରହ୍ମଯଷ୍ଟି ଗଛ ମୁଁ ତ କେବେ ଜାଣିନି, ପ୍ରଥମ ଥର ଶୁଣିଲି। ଗଛ ତ ଅଛି କିନ୍ତୁ ମୋର ନଲେଜରେ ନାହିଁ। କାହାକୁ ପାଉନାହାନ୍ତି ବୋଧେ। ଦେଖିବା ମ୍ୟାଡ଼ାମ୍ କୁଆଡ଼େ ଗଲେ। ପଛେ ପଛେ ମୁଁ ଚାଲିଲି, କେଉଁଠି ଅଛନ୍ତି ଦେଖିବା। ନର୍ସରୀ ଭାଇନା ବି କେହି ଜଣାପଡ଼ୁନାହାନ୍ତି। ଓ ସେଇଠି ଭାଇନା ବୋଧେ କାମ କରୁଥିଲେ। ଅଛି। ଅଛି ତ କହିଲେ, ଦେଖିବା କେଉଁଠି ଅଛି, କେଉଁ ଗଛ ସେଇଟା। ସେ ଦେଖନ୍ତୁ। ସେଠି କୋଉଠି ସେ ଖୋଜନ୍ତୁ। ପତଳା ହେଇ ଗଛଟେ, ଲମ୍ବା ପତ୍ର। ମୁଁ ଏ ୟୁଟ୍ୟୁବରେ ଦେଖୁଥିଲି। ତମେ ଦେଖିନା କି ଆଗରୁ କେବେ? ନିଅ ନିଅ, ପାଇଗଲେ ବୋଧେ। ଏଇଟା ଦେଖ ତ।
ଛୋଟ ଗଛ ନାହିଁ, ଏଡ଼େ ବଡ଼ ଗଛ।
ଆଉ ଛୋଟ ନୁହେଁ, ବହୁତ ଛୋଟ, କୁତା ମାନେ ଏତେ ନାହିଁ।
ଏଇଟାକୁ ଭାଙ୍ଗିଦେଲେ କେମିତି?
ସେ ଭାଙ୍ଗିଦେଲେ ଏଇଟା
ଏଇଟା ଗୋଟେ ପୁରା
ନାଇଁ ଦରକାର ଖରାପ ହେଇଯିବ, ଖରାପ ହେଲେ ଭାଙ୍ଗିଦେଲେ।
ଆଉ ଛୋଟ ନାହିଁ ଗଛ?
ଆଉ ଛୋଟ ଛୋଟ ପୋତା ହବନି।
ମିଳିଗଲା।
ମୁଁ ଜାଣିନି ଏଇଟା କି ନାହିଁ, ତମେ ଫଟୋଟେ ଉଠାଅ।
ହଉ ହଉ।
ଉଠେଇକି ପଠାଅ। ସେ ବାହୁବଳି ଭଳିଆ ଯାଉଛ। ଫାଇନାଲି ଆମକୁ ମିଳିଗଲା ବ୍ରହ୍ମଯଷ୍ଟି। ପ୍ରଥମ ଥର ପାଇଁ ଏ ଗଛ ମୁଁ ଦେଖିଲି, ମୁଁ ଆଗରୁ କେବେ ଦେଖିନଥିଲି ଏ ଗଛ। ଦେଖିଦିଅନ୍ତୁ ବ୍ରହ୍ମଯଷ୍ଟି ଗଛ।
ଧରିକି ବସ।
ଗଲାବେଳେ 100 ଟଙ୍କା ପକାଇଥିଲେ, ପୁଣି ଏଠି ତେଲ ପକାଇଲେ, ପୁଣି ପ୍ରେସର ଚେକ୍ କଲେ। ଏ ଲୋକଙ୍କ ସହିତ ବାହାରକୁ ଆସିବା କଥା ନୁହଁ, ସବୁଥିରେ ଅଳିଆ ରଖିଛନ୍ତି। ଗଛ ଲଗାଇବା ପାଇଁ ଆମର ମାଟି ଆସିକି ପହଞ୍ଚିଗଲା। ଏ ମାଟିରେ ଆକ୍ଚୁଆଲି ବହୁତ ସାରା ପଥର ଅଛି, ତ ଏ ପଥରକୁ ସବୁ ବାହାର କରିବି, କାହିଁକିନା ଏ ପଥର ରହିଲା ମାତ୍ରେ ଗଛ ଉପରେ ଆଫେକ୍ଟ ପକାଇବ। ବାହାର କରିଦିଏ, ତାପରେ ଗଛ ଲଗାଇବା। ଚାଲନ୍ତୁ ବାହାର କରିନେବା ସବୁ।
ଫାଇନାଲି ମାଟି ଆସିକି ପହଞ୍ଚି ଯାଇଛି। ଆଉ
ମାଟି ଆଣିଲ ତ ପଥର ଆଣିଛ?
ମିଶାମିଶି ଅଛି ସେଇଟା। ଆଉ ଖୋର୍ଦ୍ଧା ମାଟି, ଲାଲ ମାଟି ପରା, ମୋରମ ମାଟି। ସେମିତି ବାଛୁଥିଲେ ବାଛୁଥିବ, ତମେ ବାଛି ପାରିବନି। ଆରେ ଟୋଟାଲ ମୋରମ ମାଟି, ସେମିତି ତମେ କାଢ଼ି ପାରିବନି। ମାଟି କେମିତି ଚଲେଇବ ବି ସେଇଟା ଶିଖେଇବି। ଏମିତି ଆଙ୍ଗୁଳି ଫାଙ୍କାରେ।
ଏତିକି ହେଇଯିବ ତ ମାଟି?
ମାଟି ଭରିକି ଦେଖ, ନହେଲେ ଆଉଥରେ ବାଛିବ। ହାତରେ ଉଠେଇ ଦିଅ, ବେଲଚା କ'ଣ ହବ? ସେ ଅଟା ଯେଉଁଟା ଟେକି ଏକା ସାଙ୍ଗେ ଢାଳି ଦଉନ, ଯେଉଁଟା ଏକା ସାଙ୍ଗେ ଟେକି ଢାଳି ଦିଅ। ପୁଣି କେତେ ବୁଦ୍ଧି ଶିଖେଇବି ମୁଁ? କ'ଣଟା ଅନଉଛ?
ଶିଖଉଛ ମତେ ନା?
ହଁ, ଆଉ ଗଛଟା ଲଗେଇଦିଅ। ଝାଳ ଝାଳ ନାଇଁ, ଠିକ୍ ଅଛି। ଏତିକିରେ ଥକିଗଲ?
ନା, ଥକିଗଲିନି, ଝାଳ ବହୁଛି, ଗରମ ହେଉଛି ଜାଣିଛୁ।
ଏଇଟା ହେଉଛି କି ଗଛ?
କ'ଣ?
ବ୍ରହ୍ମା ଜ୍ୟେଷ୍ଠି। ବ୍ରହ୍ମା ଇଏ ପା ତଳେ ତ ଚେର ଭିଜିନି। ବ୍ରହ୍ମା ଜ୍ୟେଷ୍ଠି, ବ୍ରହ୍ମ କମଳ, କେତେ ପ୍ରକାର ଅଛି, ମୁଁ ତାକୁ ଦେଖୁଥିଲି ବା। ଏଇଟା ତା ଯୋଉ ପରିଧାନ କରନ୍ତି ଏଇଟା।
ଚେର ବା।
ମୁଣ୍ଡି, ଚେରର ମୁଣ୍ଡି।
ଏଇଟା କ'ଣ ଗଛ କେମିତି ଆଣିବ ତାକୁ? ତଳେ ତ ମାଟିରେ ପୋତା ହେଇଥିବ, ତାକୁ କେମିତି ବାହାର କରିବ?
ଗଣ୍ଠି, ଗଣ୍ଠି, ଏଇ ଯୋଉ ଗଣ୍ଠି ଗୁଡ଼ା, ଏଇ ଗଣ୍ଠି। ବୁଝିଲ ତ?
ସେ ହଉ, ଟିକେ ତେଢ଼ା ହେଲେ ଅସୁବିଧା କ'ଣ?
ନା, ହେଇଛି ତ ସାଇଜ୍।
ହଁ, ଠିକ୍ ଅଛି। ମାଟି ଗୁଡ଼ା ଭରିଦିଅ। ଠିକ୍ ଅଛି। ଥାଉ, ସେତିକି ଥାଉ, ପଛରେ ପରେ ମାଟି ଭରିବ।
ନା, ମାଟି।
ଚାପନି, ଏମିତି ଖୋଲା ଥାଉ।
ଚାପ କେତେ?
ୟାକୁ କ'ଣ ପୂଜା କରାହବ ତ?
ଥାଉ, ଆଗ ଘର ଠାକୁର ପୂଜା କରେ।
ଏଠି ରହିବ କେଉଁଠି? ଏଇ ବାଲକୋନିରେ?
ନାଇଁ, କ'ଣ?
କେଉଁ କୋଣ?
ଐଶାନ୍ୟ କୋଣ, ମାନେ ପୂର୍ବ
ଉତ୍ତର।
ଉତ୍ତର, ଉତ୍ତର ପୂର୍ବ।
ଐଶାନ୍ୟ କୋଣ ରହିବ, ତାକୁ ପୂଜା କରାହବ ସବୁଦିନ ନା ଗୁରୁବାର ଗୁରୁବାର?
ଗୁରୁବାର।
ମାନେ ଖାଲି ଗୁରୁବାର ଗୁରୁବାର ପୂଜା କରାହବ?
ଏମିତି ଯଦି ଧୂପଟିଏ ବୁଲେଇ ଦେବ, ଯେହେତୁ ପୂଜା କରୁଛ, ପୂଜା ଗୁରୁବାର ତାର ବିଶେଷ ପୂଜାଟା ଗୁରୁବାର।
ଚାଲିଛି, କାମ ଚାଲିଛି। ତମେ ତ ସାହାଯ୍ୟ କରିବାକୁ ଆସିଲନି।
କ'ଣ ପାଇଁ ସେଟା କରୁଛୁ?
ତମେ ତ ସାହାଯ୍ୟ କରିବାକୁ ଆସିଲନି, କହିଲ ବୋହୁ କରୁଛି, ମୁଁ କାହିଁ ଯିବି?
ଆଉ
ଟିକେ ଟେକି ନିଅ, ମୁଁ ଟେକି ନେଇପାରିବିନି।
କାହିଁ, ପୂଜା ସାମଗ୍ରୀ ପୁରା ରେଡ଼ି? ହଳଦିଆ ଫୁଲରେ ହିଁ ପୂଜା ହେବ? ଆଉ ପାଣିଟା ଏମିତି କାହିଁ ଦେଖାଯାଉଛି?
ପାଣିରେ ହଳଦୀ ପଡ଼ୁଛି।
ଆଉ ପାଣିରେ ହଳଦୀରେ ଗଛ କ'ଣ ଗଛ ଗାଧେ?
ହଳଦୀ ପାଣିରେ ମୁଣ୍ଡରେ ଦିଆଯିବ, ପାଣିରେ ଛିଞ୍ଚାଯିବ। ଟିକେ ନିଅ, ଟିକେ ନିଅ, ଟିକେ ନିଅ। ବୁଝିଲ? କଣକୁ ପୁରା ସେଇ କଣକୁ, ଯୋଉ ପୁରା ସେ କଣରେ ନେଇ ଥୋଇଦିଅ।
ଏ ଥାଳିଆଟା ତ ନଥିଲା ତ, ଘରୁ ଆଣିଥିଲ?
ଆପଣମାନେ ଦେଖୁଥିଲେ କେମିତି ମୁଁ ଏ ଗଛଟି ଆଜି ପୂଜା କଲି। ଆକ୍ଚୁଆଲି ଏ ଗଛଟି ବହୁତ ହି ମାନେ ଔଷଧୀୟ ଗଛ, ତ ବୃହସ୍ପତିଙ୍କର ବହୁତ ପ୍ରିୟ ଗଛ। ତା ସହିତ ମାନେ ଆ ଦେହରେ ଔଷଧୀୟ ଗୁଣ ବହୁତ ଭରପୁର ମାତ୍ରାରେ ଅଛି। ବହୁତ ପୁରୁଣା କାଶ, କଫ, ଶ୍ୱାସ ସବୁ ରୋଗର ଇଏ ମାନେ ପୁରା ମୂଳ ବିନାଶ କରିନିଏ। ବହୁତ ହି ସୁନ୍ଦର ଗଛଟିଏ। ତ ଆପଣଙ୍କୁ ତା'ର ପୂଜାର ବିଧିବିଧାନ ବି ମୁଁ ଆପଣଙ୍କୁ ଦେଖେଇଦେଲି। ତାହେଲେ ଆଜିର ଭିଡ଼ିଓକୁ ମୁଁ ଭାବୁଛି ଏଇଠି ଏଣ୍ଡ କରିଦେଉଛି। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଛି, ତ ନିହାତି ମୋତେ ଜଣାଇବେ କମେଣ୍ଟ ସେକ୍ସନରେ। ତ ଆପଣମାନେ ଯଦି କିଏ ବ୍ରହ୍ମଜ୍ୟେଷ୍ଠୀ ଗଛ ପୂଜା କରୁଥିବେ ଆଉ କେମିତି କରୁଛନ୍ତି, କ'ଣ କେମିତି ତା'ର ମାନେ ମୁଁ ତ ନୂଆ ପୂଜା କଲି, ତ ଆପଣମାନେ ଯଦି ପୂର୍ବରୁ କରୁଥିବେ, ମୋ ଯଦି କେଉଁଠି ଭୁଲ ରହିଥିବ, ତ ନିହାତି ମୋତେ ଜଣାଇଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ବାଏ, ଦେଖା ହେବା ନୂଆ ଭିଡ଼ିଓ।